ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ଏକ ବାଇଗଣ ରେସିପି ଆପଣମାନଙ୍କୁ ସେୟାର କରିବି। ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଶା ଷ୍ଟାଇଲରେ ବାଇଗଣ ଭଜା। ତ ଦେଖନ୍ତୁ, ଏଇଭଳି ଭାବରେ ପୁରା ମୁଁ ତିନୋଟି ବାଇଗଣ ନେଇଛି। ତିନୋଟି ବାଇଗଣ ଗୋଲ ଗୋଲ ପିସେସ୍ରେ ଆକୁ କଟିଂ କରିଦେଇଛି, ଭଲସେ କ୍ଲିନ୍ କରି ଧୋଇ ଦେଇଛି। ତ ଏବେ ଚାଲନ୍ତୁ ଆମ ଆଗ ପ୍ରଣାଳୀ ପ୍ରସ୍ତୁତ କରିବା। ତ ପୁରା ଭିଡ଼ିଓ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚ ଦେଉଛି ହଳଦୀ ଗୁଣ୍ଡ। ପୁଣି ଏଇଥିରେ ଆମେ ଲଙ୍କାଗୁଣ୍ଡ ଦେବା। ଆପଣମାନେ ଯେତିକି ରାଗ ଖାଇବେ, ସେ ଅନୁସାରେ ଏଇଠି ଲଙ୍କାଗୁଣ୍ଡ ଏଡ଼୍ କରିବେ। ଏଠି ମୁଁ ଦେଖନ୍ତୁ 2 ଚାମଚ ଲଙ୍କାଗୁଣ୍ଡ ଏଡ଼୍ କରୁଛି। ପୁଣି ଏଥିରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ। ତ ଯେତିକି ବାଇଗଣ ନେଇ ଲୁଣ ଏଡ଼୍ କରିବେ। ପୁଣି ଏଥିରେ ଏଡ଼୍ କରିବା ଆମେ ଗରମ ମସଲା ଗୋଟେ ଚାମଚ। ତ ଆପଣମାନେ ଚାହିଁଲେ ଜିରା ପାଉଡ଼ର, ଧନିଆ ପାଉଡ଼ର ବି ଏଠି ଏଡ଼୍ କରିପାରିବେ। ପୁଣି ଏଥିରେ ଆମେ ଗୋଟେ ଚାମଚ ଦେବା ଅଦା ରସୁଣର ପେଷ୍ଟ ଏଡ଼୍ କରିବା। ତ ଏବେ ଚାଲନ୍ତୁ ଆକୁ ଟିକେ ମିକ୍ସ କରିଦେବା ଆମେ, ଯେମିତି ପୁରା ବାଇଗଣରେ ମସଲା ଲାଗିବ, ସେଇଭଳି ଭାବରେ ଭଲସେ ଆକୁ ମିକ୍ସ କରିଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ପୁରା ମିକ୍ସ କରିଦେବେ। ଯଦି ଆପଣମାନେ ବିନା ପିଆଜ ରସୁଣର ଖାଉଛନ୍ତି, ତାହେଲେ ଅଦା ରସୁଣ ପେଷ୍ଟକୁ ଏଇଠି ସ୍କିପ୍ କରିଦେବେ। ତ ଦେଖନ୍ତୁ, ଇଏ ଆମର ପରଫେକ୍ଟ ଏବେ ରେଡ଼ି ହେଇସାରିଛି। ତ ଏବେ ଚାଲନ୍ତୁ ଆମେ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିବା, ବାଇଗଣଟିକୁ ଆମେ ଭାଜିବା। ତ ଦେଖନ୍ତୁ, ଏଠି ମୁଁ ଗୋଟେ ତାୱା ନେଇଛି, ଗ୍ୟାସ୍ ପ୍ୟାନ୍ ବି ଅନ୍ କରିଦେଇଛି। ଏଠି ଗୋଟେ ନନଷ୍ଟିକ୍ ତାୱା ନେଇଛି। ତ ଏବେ ଚାଲନ୍ତୁ ଏଥିରେ ଆମେ ରିଫାଇନ୍ ତେଲ ଏଡ଼୍ କରିବା। ଆପଣମାନେ ଚାହିଁଲେ ସୋରିଷ ତେଲ ବି ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତ ଦେଖନ୍ତୁ, ତେଲ ଆମର ପୁରା ଗରମ ବି ହେଇସାରିଲାଣି। ତ ଏବେ ଆମେ ଏଥିରେ ବାଇଗଣକୁ ଏଡ଼୍ କରିବା। ଦେଖନ୍ତୁ, ଏ ବନେଇବାଟା ବହୁତ ଇଜି, ଇଏ ଖାଇବା ବହୁତ ଟେଷ୍ଟି ଲାଗେ। ଆପଣମାନେ ରୁଟି ସହିତ, ଭାତ ସହିତ ବି ଖାଇପାରିବେ। ଏବେ ଆମେ ଗୋଟେ ଢକ୍କନକୁ ଏଥିରେ ବନ୍ଦ କରି ପୁରା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ବାଇଗଣକୁ ଟିକେ ସ୍ଲୋ ଆଞ୍ଚରେ ଆମେ ଟିକେ ସିଝିବାକୁ ଦେବା। ତ ଏବେ ଚାଲନ୍ତୁ ଆମେ ଢକ୍କନକୁ ଖୋଲିବା, ଦେଖିବା ଆମର ବାଇଗଣଟି ଫ୍ରାଏ ହେଇଛି କି ନାହିଁ। ତ ଫୋଲ୍ଡ କରିଦେବା। ଦେଖନ୍ତୁ, ହାଲକା ଫ୍ରାଏ ହେଇସାରିଛି ବାଇଗଣ ଆମର। ସବୁ ବାଇଗଣକୁ ଏଇଭଳି ଭାବରେ ଟିକେ ଉଲଟେଇ ଦେବା, ଆଉ ଗୋଟେ ସାଇଡ଼୍ ଟିକେ ସିଝିବାକୁ ଦେବା। ତ ଦେଖନ୍ତୁ, କଲର୍ ବି ବହୁତ ବଢ଼ିଆ ଅଛି। ତ ଇଏ ଦେଖିବାକୁ ଯେମିତି ସୁନ୍ଦର, ଖାଇବା ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ଘରେ ନିଶ୍ଚୟ ଆକୁ ଟ୍ରାଏ କରନ୍ତୁ। ତ ଏବେ ଚାଲନ୍ତୁ ପୁଣି ଥରେ ଆମେ ଢକ୍କନକୁ ପୁରା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବନ୍ଦ କରିବା। ଆକୁ ପୁରା ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ଢକ୍କନକୁ ଖୋଲିବା। ତ ଦେଖନ୍ତୁ, କେତେ ବଢ଼ିଆ ଆମର କଲର୍ ବି ଆସିସାରିଛି, ବାଇଗଣ ବି ବଢ଼ିଆ ଫ୍ରାଏ ହେଇସାରିଛି। ବାଇଗଣ ପୁରା ଆମ ସିଝିଛି କି ନାହିଁ ଜାଣିବା ପାଇଁ ଏଇଭଳି ଭାବରେ ଗୋଟେ ପିତି ବାଇଗଣକୁ ଏଇଭଳି ପ୍ରେସ୍ କରିବେ। ତ ଦେଖନ୍ତୁ, ଇଏ ପୁରାପୁରି ପ୍ରେସ୍ ହେଇସାରିଛି। ତ ଜାଣିଦେବେ ପୁରା ଇଏ ପରଫେକ୍ଟ ପୁରା ସିଝି ସାରିଛି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ଆକୁ ବାହାର କରିଦେବା। ଦେଖନ୍ତୁ, ଦୁଇ ପଟ ସାଇଜ୍ ଯାକ ପୁରା ଫ୍ରାଏ ହେଇସାରିଛି। ଆପଣମାନେ ଦେଖି ହିଁ ଜାଣିପାରୁଥିବେ କେତେ ପୁରା ବଢ଼ିଆ କଲର୍ ବି ଆସିଯାଇଛି। ତ ଏବେ ଆମେ ବାଇଗଣ ଗୋଟେ ପ୍ଲେଟ୍କୁ ଆକୁ ବାହାର କରିଦେବା। ତ ଦେଖନ୍ତୁ, ଏଠି ଗୋଟେ ମୁଁ ପ୍ଲେଟ୍ ନେଇଛି। ତ ଏଇ ପ୍ଲେଟ୍କୁ ସବୁ ବାଇଗଣକୁ ଏଡ଼୍ କରିଦେବା ଆମେ। ତ ସେମ୍ ପ୍ରୋସେସ୍ରେ ଆମେ ସବୁ ବାଇଗଣକୁ ଫ୍ରାଏ କରି ବାହାର କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ସେମ୍ ପ୍ରୋସେସ୍ରେ ଆମେ ସବୁ ବାଇଗଣ ଭଜା ବନେଇକି ରେଡ଼ି କରିସାରିଛନ୍ତି। ତ କେତେ ସୁନ୍ଦର ବି ଦେଖାଯାଉଛି ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ତ ଆପଣମାନେ ଘରେ ନିଶ୍ଚୟ ରେସିପିଟି ମୋର ଟ୍ରାଏ କରନ୍ତୁ। ଦେଖିବେ, ଆକୁ ରୁଟି ଭାତ ସହିତ ଖାଇବେ, ବହୁତ ବଢ଼ିଆ ଟେଷ୍ଟି ବି ଲାଗିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ମୋର ପସନ୍ଦ ଆସିବ, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ନିଶ୍ଚୟ ଫଲୋ କରନ୍ତୁ ପେଜ୍କୁ ମୋର। ତ ଏଇଭଳି ଭାବରେ ମୁଁ ଇଜି ଇଜି ଭିଡ଼ିଓ ନେଇ ଆସିଥିବି। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଘରେ ବନାନ୍ତୁ, ଏନ୍ଜୟ କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।